ନନ୍ ଆଲକୋହଲିକ୍ ଫ୍ୟାଟି ଲିଭରରେ ଆପଣ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ? ଫର୍ଷ୍ଟ ଜିନିଷ ହେଉଛି ଟାଇମଲି ଖାଇବା। ନର୍ମାଲି ଆମେ ଟାଇମଲି ଖାଆନ୍ତି ନାହିଁ। କେଉଁମାନେ ବ୍ରେକଫାଷ୍ଟ ସ୍କିପ୍ କରିଦିଅନ୍ତି, ବ୍ରେକଫାଷ୍ଟ ସ୍କିପ୍ କରିକି ଅଫିସ୍ ପଳାନ୍ତି କି କ୍ଲାସ୍ ପାଇଁ ପଳାନ୍ତି। ବହୁତ କମ୍ ଏଜ୍ରୁ ସେମାନଙ୍କୁ non alcoholic induced fatty liver ହୁଏ। ତ ତା ପାଇଁ ସବୁବେଳେ ଆପଣ ମନେ ରଖନ୍ତୁ, ଆପଣଙ୍କର ନିଜର ଡାଏଟ୍ ପ୍ୟାଟର୍ନ, ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲକୁ ଆପଣ ମ୍ୟାନେଜ୍ କରିବେ। ପ୍ରତିଦିନ ଆପଣଙ୍କର 30ରୁ 45 ମିନିଟ୍ସ ଏକ୍ସରସାଇଜ କରିବେ, ଯେଉଁଟାକି ଆପଣଙ୍କ କନଭିନିଏଣ୍ଟ ଟାଇମ୍ରେ, ଆପଣ ମର୍ଣ୍ଣିଂରେ ହଉ କି ଇଭିନିଂରେ ହଉ, ୟୋଗା ଏକ୍ସରସାଇଜ ଠିକ୍ରେ କରିବେ 30 to 45 minutes। ଆଉ ବ୍ରେକଫାଷ୍ଟ ଆପଣଙ୍କ ପାଇଁ ମ୍ୟାଣ୍ଡେଟୋରୀ। ସବୁବେଳେ ସକାଳ ଜଳଖିଆଟା କରିବେ, କାରଣ ଯେ କୁହାଯାଏ କି ଜଳଖିଆଟା ଖାଇଲେ ହିଁ ଆପଣ ପୁରା ଦିନର ଏନର୍ଜି ସେଥିରୁ ମିଳେ। ତ ବ୍ରେକଫାଷ୍ଟ ଯେତେବେଳେ ଆପଣ ଇନକ୍ଲୁଡ୍ କ'ଣ କ'ଣ କରିବେ? ଆପଣ ଭଲ ଯେମିତି ଆମର ଓଡ଼ିଆ ଫୁଡ୍ ହିଁ ଇନକ୍ଲୁଡ୍ କଲେ ଭଲ, because Odia ଫୁଡ଼୍ରେ ବହୁତ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି ରାଦର ଦେନ୍ ଆପଣଙ୍କ ଫ୍ୟାନ୍ସି ଡାଏଟ୍ରେ। ବ୍ରେକଫାଷ୍ଟରେ ଆପଣ କିଛି ବି ମଲ୍ଟିଗ୍ରେନ୍ର ଆଇଟମ୍ ହଉ, ଆପଣଙ୍କ ରୁଟି ସବଜି ହଉ କି ଇଡଲି ଉପମା ହଉ, ସେସବୁ ଆପଣ ଡାଏଟ୍ ଇନକ୍ଲୁଡ୍ କରିବେ। ଫ୍ରୁଟ୍ସ ବି ନେଇପାରିବେ, କିଛି ଡ୍ରାଏ ଫ୍ରୁଟ୍ସ ବି ଇନକ୍ଲୁଡ୍ କରିପାରିବେ। ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନେ ଏଗ୍ ହ୍ୱାଇଟ୍ ଖାଇପାରିବେ। ତାପରେ ରହିଲା ଆପଣଙ୍କର ବ୍ରେକଫାଷ୍ଟର 3 ଆୱାର୍ସ ପରେ କିଛି ବି ଲିକ୍ୱିଡ଼ ନେବେ। ଜୁସ୍ ହଉ କି ସୁପ୍ ହଉ କି ବଟର ମିଲ୍କ ହଉ, କିଛି ବି ଲିକ୍ୱିଡ଼ ଆଇଟମ୍ ଆପଣ କନଜମ୍ପସନ୍ କରିପାରିବେ। ପ୍ରପର ଟାଇମ୍ରେ ଲଞ୍ଚ କରିବେ। ଲଞ୍ଚରେ ଆପଣଙ୍କର ଯେମିତି ଆମର ଓଡ଼ିଶାର ଫୁଡ଼୍, ଯେମିତି ଆମର ରାଇସ୍ ହଉ, ଆପଣଙ୍କର ଡାଲି, ଡାଲମା, ଭଜା, ଭର୍ତ୍ତା, ଏସବୁ ଡାଏଟ୍ ଇନକ୍ଲୁଡ଼ କରିବେ। ପ୍ରଚୁର ପରିମାଣରେ ସାଲାଡ଼ ଯୁକ୍ତ ଖାଦ୍ୟ, ଦହି, ଯେଉଁଟାକି ଆମର ପ୍ରୋବାୟୋଟିକ୍, ଯେଉଁଟାକି ବହୁତ ଭଲ ଆପଣଙ୍କର ନନ୍ ଆଲକୋହଲିକ୍ ଯେତେବେଳେ ଫ୍ୟାଟି ଲିଭର ଆପଣ ସଫର କରୁଛନ୍ତି। ନନଭେଜ୍ କେମିତି କନଜମ୍ପସନ୍ କରିବେ? ନନଭେଜ୍ ତ ନର୍ମାଲି ଆମେ ଯେମିତି ଅର୍ଗାନ୍ ମିଟ୍ ସେମାନଙ୍କୁ ମନା କରୁ, ମଟନ୍, ପ୍ରନ୍, କ୍ରାବ୍, ଏସବୁ ଆଇଟମ୍ ଆମେ ତାଙ୍କୁ ମନା କରୁ। ଆମେ ଡାଏଟ୍ରେ ତାଙ୍କର ସ୍ମଲ୍ ଫିସ୍ ହଉ, ବଏଲ୍ଡ ଏଗ୍ ହ୍ୱାଇଟ୍ ହଉ, ଏଇସବୁ ଜିନିଷ ତାଙ୍କର ଡାଏଟ୍ରେ ଇନକ୍ଲୁଡ଼ କରୁ। ତାଙ୍କୁ ସେଇଭଳି ପେସେଣ୍ଟକୁ ଆମେ ଟିକେ ଅଏଲ୍ କନଜମ୍ପସନ୍ ଉପରେ ବି କଣ୍ଟ୍ରୋଲ ରଖିବା ପାଇଁ କହୁ। ମାସକୁ ସେମାନଙ୍କୁ ଅଧ ଲିଟର ପାଖାପାଖି ତେଲ କନଜମ୍ପସନ୍ ପାଇଁ ଆମେ ତାଙ୍କୁ ରେକମେଣ୍ଡ କରୁ। ତାପରେ ଆପଣଙ୍କର ରହିଲା ଆଫ୍ଟରନୁନ୍ ସ୍ନାକ୍ସ। ଆଫ୍ଟରନୁନ୍ ସ୍ନାକ୍ସ ଯେମିତି ଆପଣ ସ୍ପ୍ରାଉଟ୍ସ ଆଇଟମ୍ ହଉ କି ଆପଣଙ୍କ ସାଲାଡ଼ ଆଇଟମ୍ ହଉ, କିଛି ବି ହାଲକା ସ୍ନାକ୍ସ ଆଇଟମ୍ ଆପଣ ଖାଇପାରିବେ। ଡିନର ଯେମିତି ଆପଣ ବିଫୋର୍ 8 ଓ କ୍ଲକ୍ ହେଇଗଲେ ଭଲ। କୁହନ୍ତି କି ରାତି 8ଟା ସୁଦ୍ଧା ଆପଣଙ୍କର ଡିନର ହେଇଗଲେ ଭଲ। ଡିନରରେ ବି ସେମିତି ଆପଣ ରୁଟି ସବଜି ହଉ କି ଆପଣଙ୍କର ସୁପ୍ ବାଉଲ୍ ହଉ କି ଆପଣଙ୍କର ଅଲ୍ ଟାଇପ୍ସ ଅଫ୍ ଭେଜିଟେବୁଲ୍ ରିଚ୍ର ସନ୍ତୁଳା ହଉ କି ଡାଲମା ହଉ, ଏଇ ଟାଇପ୍ର ଖାଦ୍ୟ ଆପଣ ଇନକ୍ଲୁଡ଼ କରିପାରିବେ। ପାଣି କନଜମ୍ପସନ୍ କେମିତି କରିବେ? ପ୍ରତି 2 ଘଣ୍ଟାକୁ ଥରେ 200 200 ml ଆମର ପାଣି କନଜମ୍ପସନ୍ କରନ୍ତୁ। ଆଉ ଗୋଟେ ଦିନରେ ଆପଣଙ୍କୁ 3ରୁ 3.5 ଲିଟର ପର୍ଯ୍ୟନ୍ତ ପାଣି ଆପଣ ପିଇପାରିବେ।